ପୁଅ ସହ ଦଶମ ବୋର୍ଡ ପରୀକ୍ଷା ଦେଇ ପାସ୍ ହେଲେ ମା। ମା 250 ନମ୍ବର ରଖିଥିବା ବେଳେ ପୁଅ 580 ନମ୍ବର ରଖି ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ହଁ ଆଜ୍ଞା, ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ ହୋଇପାରେ। ଯେଉଁ ସମୟରେ ମହିଳାମାନେ ନିଜର ସ୍ୱପ୍ନ ଇଚ୍ଛାକୁ ମାରି ପରିବାରର କାମ ଜଞ୍ଜାଳ ଭିତରେ ନିଜକୁ ବ୍ୟସ୍ତ କରି ପକାନ୍ତି, ସେହି ବ୍ୟସ୍ତ ସମୟରୁ ସାମାନ୍ୟ ସମୟ ବାହାର କରି ପୁଅ ସହ ପାଠ ପଢ଼ି ପରୀକ୍ଷା ଦେଇଛନ୍ତି ମା ଜ୍ୟୋତି। କର୍ଣ୍ଣାଟକ ହାସନ ଜିଲ୍ଲା ସାକଲେଶପୁର ତାଲିକାର ଚିନ୍ନାହାଲି ଗାଁର ବାସିନ୍ଦା ଜ୍ୟୋତି ଟିଆର୍ ପୁଅ ନୀତିଶ ସିବିଙ୍କ ସହିତ ପରୀକ୍ଷା ଦେଇ ଦୁହେଁ ଏକା ସାଙ୍ଗରେ ପାସ୍ ହୋଇଛନ୍ତି, ଯାହା ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କର୍ଣ୍ଣାଟକ ସ୍କୁଲ ପରୀକ୍ଷା ଓ ମୂଲ୍ୟାୟନ ବୋର୍ଡ ପକ୍ଷରୁ ଦଶମ ଶ୍ରେଣୀ ପରୀକ୍ଷା ଫଳାଫଳ ବାହାରିଥିବା ବେଳେ ମା ପୁଅଙ୍କୁ ଏବେ ଭୁରି ଭୁରି ପ୍ରଶଂସା କରାଯାଉଛି। ପ୍ରାୟ 8 ଲକ୍ଷ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରେ ଜ୍ୟୋତି ଓ ତାଙ୍କ ପୁଅ ନୀତିନ ମଧ୍ୟ ସାମିଲ ଥିଲେ। ଜ୍ୟୋତି ବେଲୁରୁପେଟସ୍ଥିତ ବି ସିଦ୍ଧନାୟ ହାଇସ୍କୁଲରେ ପାଠ ପଢୁଥିବା ବେଳେ ତାଙ୍କ ପୁଅ ବଲୁରପେଟରେ ଥିବା ବିବେକା କନଭେଣ୍ଟ ସ୍କୁଲରେ ପଢୁଥିଲେ। ଜ୍ୟୋତି ଦ୍ୱିତୀୟ ଥର ପାଇଁ ଦଶମ ପରୀକ୍ଷା ଦେଇଥିବା ବେଳେ ପରୀକ୍ଷାରେ 250 ନମ୍ବର ରଖିଥିଲେ। ସେହିପରି ନୀତିନ ମଧ୍ୟ 582 ନମ୍ବର ରଖିବାରେ ସଫଳ ହୋଇଛନ୍ତି। ତେବେ ଜ୍ୟୋତିଙ୍କ ସ୍ୱାମୀ ଭୁବନେଶ୍ୱର ଚିହ୍ନାହାଲି ଗାଁରେ ଏକ ବେକରୀ ଦୋକାନ ଚଳାନ୍ତି। ସେ ମା ପୁଅଙ୍କ ଏହି ସଫଳତାରେ ଅତ୍ୟନ୍ତ ଖୁସି ମଧ୍ୟ ଅଛନ୍ତି। ତେବେ ସ୍ୱାମୀ କହିଛନ୍ତି ଯେ ଜ୍ୟୋତିଙ୍କର ପାଠପଢ଼ାରେ ଖୁବ୍ ଆଗ୍ରହ ଥିଲା, କିନ୍ତୁ କୌଣସି କାରଣବଶତଃ ସେ ତାଙ୍କର ପାଠପଢ଼ା ଜାରି ରଖିବାରେ ସଫଳ ହୋଇପାରିନଥିଲେ। ତେଣୁ ସେ ପୁଣି ଥରେ ପୁଅ ସହ ପାଠ ପଢ଼ିଲେ ଆଉ ପୁଅ ସହ ପରୀକ୍ଷା ଦେଇ ଏକା ସାଙ୍ଗରେ ମା ପୁଅ ପରୀକ୍ଷାରେ ସଫଳ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।